ଯୋଡ଼ା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ନେଇ ବଢ଼ୁଛି ସସ୍ପେନ୍ସ। 31 ତାରିଖ ସେଲିବ୍ରେସନର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଶୁଭଶ୍ରୀ ନାଚୁଥିବାର ଦେଖାଯାଉଛି। ସେହିପରି ଗତ 10 ଦିନ ତଳେ ଶୁଭଶ୍ରୀ ଜଣେ ଡାକ୍ତରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ତାଙ୍କୁ ପ୍ରେମ ପରେ ଧୋକା ଦେଇଥିବାର ସେ ଉଲ୍ଲେଖ କରିଥିଲେ। ଶୁଭଶ୍ରୀଙ୍କ ପରିବାର ଏନେଇ କିଛି ମୁହଁ ଖୋଲିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା କହିଛି।
ଏକ୍ ଡକ୍ଟର କି ମୌତ୍। କେନ୍ଦୁଝରରୁ କଟକ ପଡ଼ିଛି ଚହଳ। ଡକ୍ଟର ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲା କେମିତି? କେନ୍ଦୁଝର ଯୋଡ଼ା ପୌରପାଳିକା ବନେଇକଳାଠାରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁକୁ ନେଇ ଚହଳ ପଡ଼ିଛି। ବନ୍ଦ ରୁମ୍କୁ ଭଙ୍ଗାଯାଇ ଗତକାଲି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କ ମୃତ୍ୟୁ ସହ ଯୋଡ଼ି ହୋଇଛି କିଛି ସନ୍ଦେହଜନକ ଘଟଣା। ଘଟଣା 1, ଏ ହେଉଛି ଜିରୋ ନାଇଟ୍ର ଚିତ୍ର। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଡାକ୍ତର ଶୁଭଶ୍ରୀ କର ଏବଂ ଅନ୍ୟ 7 ଜଣ ସହକର୍ମୀ ନାଚ ଗୀତରେ ମସଗୁଲ ଅଛନ୍ତି। ଅନ୍ୟ ସହକର୍ମୀମାନେ ନାଚି ନାଚି ହାଲିଆ ହୋଇଯାଉଥିବା ବେଳେ ଶୁଭଶ୍ରୀ କିନ୍ତୁ ନାଚି ଚାଲିଛନ୍ତି। କ'ଣ ତାଙ୍କର ନାଚ ପଛରେ କିଛି ଅସ୍ୱାଭାବିକତା ଥିଲା କି? ତେବେ ଏହି ନାଚ ପରେ ସମସ୍ତେ ଚାଲି ଯାଇଥିଲେ ଏବଂ ଶୁଭଶ୍ରୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଥିବା ତାଙ୍କ ରୁମ୍କୁ ଯାଇଥିଲେ। ସକାଳୁ ଅନ୍ୟ କର୍ମଚାରୀ ଡାକିବା ବେଳକୁ ସେ ରୁମ୍ ଖୋଲି ନଥିଲେ। ଗତକାଲି ରାତିରେ ତାଙ୍କ ରୁମ୍ ଭଙ୍ଗାଯିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା।
ତ ମୁଁ କଲ୍ କଲି ଦୁଇ ତିନି ଥର, ରିସିଭ୍ କଲେନି। ତାପରେ ମୁଁ ଠକ୍ ଠକ୍ ବାଡ଼େଇଲି, ପଛଆଡ଼େ ଯାଇକି ଝରକା ବି ବାଡ଼େଇଲି, ରିସିଭ୍ କଲେନି। ତାପରେ ମ୍ୟାଡ଼ାମ୍ ସେ ମାଉସୀ ମା ବି କହିଲେ, ଆଉ ପ୍ରାୟ ଶୋଇପଡ଼ିଥିବେ, କାଲି ଥକି ଯାଇଥିବେ ହେଲେ ଆଉ ଟିକେ ପରେ ଆମେ ଉଠେଇବୁ। ତାପରେ ମାଉସୀ ପୁଣି ଯାଇକିରି 10ଟା 10:30 ଭିତରେ ପୁଣି ଆଉ ଥରେ ବାଡ଼େଇଲେ ଟାଟି, କିନ୍ତୁ ତଥାପି ଆମେ ସେତେକ୍ଷଣି ବି କିଛି ରେସ୍ପନ୍ସ କଲେନି କିଛି।
ସେଦିନ ସାର୍ ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ଷ୍ଟାଫ୍ମାନଙ୍କୁ କହିଲେ କି ଆସନ୍ତୁ ଟିକେ ଆଉ ନ୍ୟୁ ଇୟର୍ ପାର୍ଟି ପାଇଁ ଆଉ କେକ୍ କାଟିବା। ତାପରେ ପଳେଇଲେ। ସମସ୍ତେ ବସିକି ଏକା ସାଙ୍ଗରେ ହିଁ ଖାଇଛୁ। ଖାଇକି ମ୍ୟାଡ଼ାମକୁ କହିଲୁ କି ଏତେ ରାତି ହେଲାଣି, ପଳେଇବା। ମ୍ୟାଡ଼ାମ୍ ତାପରେ ପଳେଇଲେ ଉପରକୁ। ଆମେ ବି ସାର୍ ସେଇଠୁ ମ୍ୟାଡ଼ାମକୁ ଛାଡ଼ି ଦେଇକି ଆମେ ବି ପଳେଇଲୁ ଆଉ।
ସନ୍ଦେହ ବଳୟ ଭିତରେ ଘଟଣା ନମ୍ବର 2, ଏ ହେଉଛି ଏକ ଏଫଆଇଆର୍ର ନକଲ, ଯାହାକୁ ଶୁଭଶ୍ରୀ ଗତ 20 ତାରିଖରେ ଯୋଡ଼ା ଥାନାରେ ଦାଖଲ କରିଥିଲେ। ଅନ୍ୟ ଜଣେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଲଭ୍ ସେକ୍ସ ଧୋକା ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ଡକ୍ଟର ଦିବ୍ୟରଞ୍ଜନଙ୍କ ସହିତ 6 ବର୍ଷର ସମ୍ପର୍କ। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ଡାକ୍ତର ଦିବ୍ୟରଞ୍ଜନ ତାଙ୍କୁ ଦୁଇ ଦୁଇ ଥର ଦୁଷ୍କର୍ମ କରିଥିବାର ସେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏନେଇ ପୋଲିସ ତାଙ୍କର 164ରେ ବୟାନ ରେକର୍ଡ କରିଛି। ଶୁଭଶ୍ରୀଙ୍କର ଦେହାନ୍ତରେ ତାଙ୍କ ପରିବାର ମର୍ମାହତ ହୋଇପଡ଼ିଥିବା ବେଳେ ତଦନ୍ତ ଆରମ୍ଭ ହେବାକୁ ଅପେକ୍ଷା କରିଛନ୍ତି।
କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ହେଇଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି। Investigation, let investigation be over. ସେମିତି ନାହିଁ, କହିଥିଲେ ମୁଁ ଏଫଆଇଆର୍ ଦେଇଛି ବୋଲି।
କ'ଣ ଦିବ୍ୟରଞ୍ଜନଙ୍କ ପାଇଁ ଟେନସନରେ ଥିଲେ ଶୁଭଶ୍ରୀ? କ'ଣ ଏହି ଟେନସନରୁ ସେ ଆତ୍ମହତ୍ୟା କରିଛନ୍ତି କି? ନା ତାଙ୍କୁ ହତ୍ୟା କରାଯାଇଛି, ନା କୌଣସି ଔଷଧୀୟ କିମ୍ବା ବିଷ ପ୍ରକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି? ଶୁଭଶ୍ରୀଙ୍କ ରୁମ୍ରୁ କୌଣସି ସୁଇସାଇଡାଲ ନୋଟ୍ ମିଳିନାହିଁ। ତେବେ ପୋଲିସ କିଛି ମେଡିସିନ ବୋତଲ ଏବଂ କାଗଜପତ୍ର ଜବତ କରିଛି। ଶୁଭଶ୍ରୀଙ୍କ ମୃତଦେହର ପୋଷ୍ଟମର୍ଟମ କରାଯାଇଛି, ଯେଉଁଥିରୁ ଜଣାପଡ଼ିବ ତାଙ୍କ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କ'ଣ।
ତଦନ୍ତ ଚାଲୁ ରହୁଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତର ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାଯାଇଛି। ତେଣୁ କ'ଣ ହେଇଛି, ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ।
ଜଣେ ଡାକ୍ତର ଭାବେ ଶୁଭଶ୍ରୀ ମିଷ୍ଟଭାଷୀ, ସେବା ମନୋବୃତ୍ତି ପରାୟଣା ଏବଂ ଶାନ୍ତ ଝିଅ ଥିଲେ। ବୟସ 25 ହୋଇଥିଲା। ତାଙ୍କ ମୃତ୍ୟୁ ଏକ ବଡ଼ ଧକ୍କା ହୋଇଥିବା ବେଳେ ଦିବ୍ୟରଞ୍ଜନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ସତ କ'ଣ ତାହା ସାମ୍ନାକୁ ଆସିବାକୁ ଅପେକ୍ଷା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।